ଦୀର୍ଘ 28 ବର୍ଷ ପରେ ଗିରଫ ହେଲା ଅଭିଯୁକ୍ତ। ଶାଶୁ ରମାଙ୍କୁ କରିଥିଲା ହତ୍ୟା। ପ୍ରଥମ ସ୍ତ୍ରୀ ଚେନ୍ନାଇରେ, ଦ୍ୱିତୀୟ ସ୍ତ୍ରୀ ବ୍ରହ୍ମପୁରରେ। ଚେନ୍ନାଇରେ ହତ୍ୟା କରି ବ୍ରହ୍ମପୁରରେ ଗିରଫ। ଶାଶୁଙ୍କୁ ହତ୍ୟା କରି ଫେରାର ହୋଇଥିବା ଅଭିଯୁକ୍ତକୁ ବ୍ରହ୍ମପୁରରୁ ଗିରଫ କରିଛି ପୋଲିସ। ଚେନ୍ନାଇ ପୋଲିସ ଏବଂ ବ୍ରହ୍ମପୁର ଗୌଶାଣୀ ନୂଆଗାଁ ଥାନା ପୋଲିସର ମିଳିତ ଉଦ୍ୟମରେ ଗିରଫ ହୋଇଛି ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଉଛି ହରିହର ପାଟଯୋଶୀ। ହରିହର ଚେନ୍ନାଇର ଏକ ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିଲେ। ସେଠାରେ ଇନ୍ଦିରା ନାମକ ଏକ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ 1994ରେ ପରସ୍ପରକୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ପାରିବାରିକ କଳହ କାରଣରୁ ବିବାହ ଉଚ୍ଛେଦ ପାଇଁ କୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନ ପ୍ରକ୍ରିୟା ଚାଲିଥିବା ବେଳେ 1995 ମସିହାରେ ସେ ନିଜ ଶାଶୁଙ୍କୁ ଛୁରୀରେ ଆକ୍ରମଣ କରି ହତ୍ୟା କରିଥିଲେ। ଏହାକୁ ବିରୋଧ କରିବାରୁ ହରିହର ନିଜ ସ୍ତ୍ରୀ ଇନ୍ଦିରା ଏବଂ ଶଳା କାର୍ତ୍ତିକକୁ ସେହି ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଏହାପରେ ସେ ଓଡ଼ିଶାରେ ଦ୍ୱିତୀୟ ବିବାହ କରି ବ୍ରହ୍ମପୁରରେ ରହି ଶାଢ଼ୀ ଦୋକାନ କରିଥିଲେ। ଘଟଣାରେ ଅଭିଯୁକ୍ତର ଶଳା କାର୍ତ୍ତିକ ଅଭିଯୁକ୍ତକୁ ଧରାଇବା ପାଇଁ ପୂରା ପ୍ରୟାସ କରିଥିଲେ। ଗତ ଏକ ସପ୍ତାହ ତଳେ ଚେନ୍ନାଇର ଏକ ସ୍ୱତନ୍ତ୍ର ପୋଲିସ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାରେ ପହଞ୍ଚିଥିଲା। ବ୍ରହ୍ମପୁର ଏସିପି ଡକ୍ଟର ସର୍ବଣା ବିବେକ ଏମ୍ଙ୍କ ନିର୍ଦ୍ଦେଶରେ ଚେନ୍ନାଇ ପୋଲିସ ଏବଂ ଗୋସାଣୀ ନୂଆଗାଁ ଥାନା ପୋଲିସ ଏକ 10 ଜଣିଆ ଟିମ୍ ଗଠନ କରି ଅଭିଯୁକ୍ତକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ସଫଳ ହୋଇଥିଲେ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।